ସହିଦ ସ୍ମୃତି ସ୍ତମ୍ଭ ନିର୍ମାଣ ପାଇଁ ସଂଘ ପକ୍ଷରୁ ଜୋରଦାର ଦାବି। ବିଗତ ଦିନର ଅଦ୍ୟାବଧି ସମୟ ସୀମା ପ୍ରାୟତଃ 7 ବର୍ଷରୁ ଉର୍ଦ୍ଧ୍ୱ ବିତି ଯାଇଥିଲା ବେଳେ କଟକ ଜିଲ୍ଲାର ବାଙ୍କି ଅଞ୍ଚଳରେ ନିର୍ମାଣ ହୋଇପାରିଲା ନାହିଁ ଦେଶ ମାଟି ପାଇଁ ବଳିଦାନ ଦେଇଥିବା ସୈନିକମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏକ ସହିଦ ସ୍ମୃତି ସ୍ତମ୍ଭ, ଯେଉଁଥିପାଇଁ ଏବେ କ୍ଷୋଭ ପ୍ରକାଶ କଲା ଜିଲ୍ଲା ଅବସରପ୍ରାପ୍ତ ସୈନିକ ସଂଘ। ସଂଘ ଆଜି ତାର ସପ୍ତମ ବାର୍ଷିକ ଉତ୍ସବ ପାଳନ କରୁଥିବା ବେଳେ ବଳିଦାନ ଦେଇଥିବା ବୀରଯୋଦ୍ଧାମାନଙ୍କୁ ମନେ ପକାଇଥିଲା। ପୂର୍ବରୁ ସଂଘ ତାର ନିଜସ୍ୱ ଉଦ୍ୟମରେ ବାଙ୍କି ନିକଟରେ ଜାତମୁଣ୍ଡିଆଠାରେ ଏକ ସହିଦ ସ୍ତମ୍ଭ ନିର୍ମାଣ କରିଥିଲା, କିନ୍ତୁ ପ୍ରଶାସନ ରାତି ଅଧିଆ ଏହାକୁ ଭାଙ୍ଗି ଚୁରମାର କରିଦେଇଥିଲା। ତେବେ ସେବେଠାରୁ ଅଦ୍ୟାବଧି ବାଙ୍କି ଉପଖଣ୍ଡରେ ନାଁ ସହିତ ସ୍ମୃତିସ୍ତମ୍ଭ ପୁନର୍ନିର୍ମାଣ ହୋଇପାରିଲା ନାହିଁ। ସଂଘର ଏକ ସ୍ଥାୟୀ କାର୍ଯ୍ୟାଳୟ ପାଇଁ ପ୍ରଶାସନ ସ୍ତରରେ ଏକ ସରକାରୀ ଜାଗା ଚିହ୍ନଟ କରି ଶହୀଦଙ୍କ ଉଦ୍ଦେଶ୍ୟରେ ନାଁ ଉତ୍ସର୍ଗୀକୃତ କଲା ପ୍ରଶାସନ। ଏକ ଭଡ଼ା ଘରେ ଚାଲିଛି ସଂଘ କାର୍ଯ୍ୟାଳୟ ଏବଂ ରାଜ୍ୟ ସରକାରଙ୍କୁ ଗଣମାଧ୍ୟମ ଦ୍ୱାରା ନିଜର ଦାବି ଜଣାଇଛନ୍ତି ସଂଘର କାର୍ଯ୍ୟକର୍ତ୍ତାମାନେ। ଶହୀଦ ବୀର ଯବାନମାନଙ୍କ ସମ୍ମାନ ଉଦ୍ଦେଶ୍ୟରେ ଏ ସରକାରୀ ସ୍ତରରେ ସ୍ଥାନୀୟ ଜାଗା ଚିହ୍ନଟ କରି ସଂଘକୁ ହସ୍ତାନ୍ତର କରିବାକୁ ଦାବି କରିଛି ସଂଘ।
କିନ୍ତୁ ପ୍ରୋସେସ୍ ହେଇଯାଉଛି। ସେକେଣ୍ଡ ଥିଙ୍ଗ କହିବାକୁ ଚାହିଁବି, ଲାଷ୍ଟ ମୋମେଣ୍ଟରେ ଅସୁବିଧା ହେବ ନାହିଁ। ପିଲାମାନେ ଯେତେ ଯୋଗ୍ୟ ହୁଅନ୍ତି, ଥରେ ହସ୍ପିଟାଲରେ ପହଞ୍ଚିଗଲେ ବାକି ସବୁ ଲୁକ୍ଆଫ୍ଟର ଆରାମରେ ସୁବିଧା। ସେମାନଙ୍କୁ 30,000 ପେ କରିବାକୁ ପଡ଼ୁଛି, କରୁଛି ଇସିଏଚ୍ କାର୍ଡ଼ ମିଳିଛି। ଯେଉଁମାନେ ଭାବୁଛନ୍ତି କି
ଭାରତର ଯେଉଁ ଅର୍ଗାନାଇଜେସନ ଅଛନ୍ତି ପଞ୍ଜାବ ଏବଂ ହରିୟାଣାର, ସେମାନେ ବହୁତ ସଂଘର୍ଷ କଲେ। ଫେବୃଆରୀ 22 ତାରିଖ
ହେଇଛନ୍ତି, ତେଣୁ ତାଙ୍କୁ ଏଇ ପରିସ୍ଥିତିରେ କହିବାଟା ଠିକ୍ ହେବନି ମ୍ୟାଡ଼ାମ୍।
ସେଥିରେ ସେମାନେ ଯେଉଁ ଗଲାଥର ଯେଉଁ ରାସ୍ତା ରୋକ କରିଥିଲେ, ରେଳ ରୋକ କରିଥିଲେ, ସମସ୍ତେ ଆପଣମାନେ ଜାଣିଥିବେ। ଆଗ ଡିକ୍ଲେୟାର କରାଗଲା, ଯିଏ ଆମର ସେଠି ପ୍ରେସିଡେଣ୍ଟ ଅଛନ୍ତି।
ସର୍ଭିସ ପ୍ୟାକେଜ ଅଛି, ସେଇଟା ଗୋଟେ ଆକ୍ଟ। ଇସିଏଚଏସ୍ କାର୍ଡ଼ ପାଇଁ ଆପ୍ଲାଏ କରନ୍ତୁ। ବହୁତ ସେଇଟା ଆପଣଙ୍କୁ ପଛରେ ବହୁତ ଲସ୍ ଦେବ, ଫ୍ୟାମିଲି ହଇରାଣ ହେବେ, ଆପଣ ତ ପଳେଇ। ବାକି ଆଉ ଅଧିକ କିଛି କହିବା ମଙ୍ଗଳ।
ବର୍ତ୍ତମାନ ମୁଁ ଏଇ ସୈନିକମାନଙ୍କ ବିଷୟରେ ଯଦି କହିବି, ପ୍ରକୃତରେ ଯେଉଁମାନେ ଶହୀଦ ହୋଇଯାଇଛନ୍ତି, ସେମାନଙ୍କର ଯେଉଁ ଆତ୍ମାକୁ ଆମେ ସଦ୍ଗତି ପାଇଁ ନିଶ୍ଚିତ ଭାବରେ ହୃଦୟରୁ ଭଗବାନଙ୍କୁ ଜଣାଇବା, ପ୍ରାର୍ଥନା କରିବା। କାରଣ ଶହୀଦମାନଙ୍କର ଜୀବନ ଯେଉଁ କଷ୍ଟ, ସେଇଟା ସେମାନଙ୍କୁ ହିଁ ଜଣା। ଆଉ ଏଇ ପରିସ୍ଥିତିରେ ତାଙ୍କ ପାଟି ମାନେ ଭାଷା ବାହାରିବା ବି କଷ୍ଟକର ହୋଇପଡ଼ିଛି।
କଟକ ଜିଲ୍ଲା ବାଙ୍କିରୁ ବସନ୍ତ କୁମାର ଦୋଳୀଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।